ଦେଖ, 11 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, 11 ନମ୍ବରରେ କ'ଣ ଦେଇଛି ନା ଦିଆଯାଇଛି ଗୋଟିଏ ସାଇକେଲର ପ୍ରତ୍ୟେକ ଚକ 1 ମିନିଟ୍ରେ 80 ଥର ଘୁରେ। ଦେଖ, ସାଇକେଲର ଚକ ହେଉଛି ବୃତ୍ତାକାର, ପ୍ରତି ମିନିଟ୍ରେ ମାନେ ଗୋଟିଏ ମିନିଟ୍ରେ 80 ଥର ଘୁରେ, ଠିକ୍ ଅଛି। ତାପରେ ସାଇକେଲ ଚକର ଯେଉଁ ବହିର୍ବ୍ୟାସ ଦିଆହେଇଛି କେତେ ନା 42 ସେଣ୍ଟିମିଟର ଦେଇଛି, ତାମାନେ ଆମେ ସେଇଠୁ ବ୍ୟାସାର୍ଦ୍ଧ ପାଇଯିବା। ତାପରେ ପ୍ରଶ୍ନ ପଚାରିଛି କ'ଣ ନା ସାଇକେଲର ଘଣ୍ଟା ପ୍ରତି ବେଗ କେତେ। ଦେଖ, ଘଣ୍ଟା ପ୍ରତି ବେଗ ୟାର ମାନେ ହେଉଛି ଗୋଟିଏ ଘଣ୍ଟାରେ ସାଇକେଲ ଯେତିକି ଦୂରତା ଅତିକ୍ରମ କରିବ ସେଇଟା ହେଉଛି ତାର ଘଣ୍ଟା ପ୍ରତି ବେଗ। ଏକ ଘଣ୍ଟାରେ କେତେ ଦୂରତା ଅତିକ୍ରମ କରୁଛି। ଦେଖ, ସିଧା ସିଧା ଆମେ ଫାଷ୍ଟ ବୁଝିବା ଯେ ଥରେ ଘୁରିଲେ ସେଟା କେତେ ଦୂରତା ଯାଉଛି, ତାପରେ 80 ଥର ଘୁରିଲେ କେତେ ଦୂରତା ଯିବ, ଯେଉଁଟାକି ଗୋଟିଏ ମିନିଟ୍ରେ, ତାପରେ ଗୋଟିଏ ଘଣ୍ଟାରେ କେତେ ଥର ଘୁରୁଛି ଆମେ ସେଇଟା କାଢ଼ିଦେବା। କିମ୍ବା ଏଇଠି ଗୋଟିଏ ମିନିଟ୍ରେ 80 ଥରରେ କେତେ ଦୂରତା ହେଉଛି ଏବଂ ଗୋଟିଏ ଘଣ୍ଟାରେ କେତେ ଦୂରତା ଯିବ। ଆଚ୍ଛା ଦେଖ, ବ୍ୟାସାର୍ଦ୍ଧ ପାଇବା ଏଇଠୁ, କିମ୍ବା ବ୍ୟାସ ଦେଇଛି, ଠିକ୍ ଅଛି, କିଛି ନାହିଁ, ବ୍ୟାସରୁ ମଧ୍ୟ ଡାଇରେକ୍ଟ ପରିଧି କାଢ଼ିପାରିବା। ପରିଧି ଯେତିକି ହେବ ସେଇଟା ହେବ ଥରକରେ ଘୁରିବା ଦ୍ୱାରା ଅତିକ୍ରମ କରିଥିବା ଦୂରତା। ଆଚ୍ଛା ଦେଖ, ତ ଆମେ ଆଗେ ପରିଧି କାଢ଼ିଦେବା। ଦେଖ, ମୁଁ ପ୍ରୋସେସ୍ରେ ପୁରା ଲେଖିଦେବି, କିଛି ଅସୁବିଧା ନାହିଁ। ଯେ ସାଇକେଲ ଚକର ବ୍ୟାସ ଡି ହେଉ, ଡି is equal to 42 centimetre. ଆଚ୍ଛା, ତ ଚକର ପରିଧି ଦେଖ, ବ୍ୟାସକୁ ନେଇକି ପରିଧି ସୂତ୍ର ହେଉଛି ପାଏ ଡି। ପାଏର ମୂଲ୍ୟ ଏଠି 22/7 ଦେଇଛି, 22/7 ଇଣ୍ଟୁ ଡି ହେଲା 42, ତ ଏଠି 742, 6 ଦୁଣେ 12, 6 ଦୁଣେ 12 13, 132 ସେଣ୍ଟିମିଟର। ତ ଏଇଟା ହେଲା ଚକର ପରିଧି। ତାମାନେ ସାଇକେଲ ଚକଟି ଥରେ ଘୁରିଲେ ସାଇକେଲ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ। ଆଚ୍ଛା, 80 ଥରରେ କେତେ ଦୂରତା ଅତିକ୍ରମ କରିବ? ତାପରେ ସେଇଟା ହେଲା ମିନିଟ୍ ପ୍ରତି ବେଗ, ତାପରେ ଘଣ୍ଟା ପ୍ରତି ବେଗ କାଢ଼ିଦେବା। ଦେଖ, ତ ଏଇଟା ଲେଖିଦେବା ଟିକେ ଯେ ତେଣୁ ସାଇକେଲ ଚକ ଥରେ ଘୁରିଲେ ଅତିକ୍ରମ କରିବ, ସାଇକେଲ ଚକ ଥରେ ଘୁରିଲେ ସାଇକେଲଟି ଅତିକ୍ରମ କରିବ, ସାଇକେଲଟି ଅତିକ୍ରମ କରିବ କେତେ ନା 132 ସେଣ୍ଟିମିଟର। ତାପରେ ଦେଖ, ଆମର ପ୍ରଶ୍ନରେ ଦେଇଛି କ'ଣ ନା ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରେ। ତ ସେଇଟା ଟିକେ ଲେଖିଦେବା ଯେ ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରେ। ତ ଦେଖ, ଥରେ ଘୁରିଲେ ଏତିକି ଦୂରତା ଯିବ, 80 ଥର ଘୁରିଲେ କେତେ ଦୂରତା ଯିବ? ତ 80 ଥର ଚକଟି, ଗୋଟିଏ ଚକ ଯାହା ଦୁଇଟା ଚକ ପାଇଁ ସେ ଏକା କଥା, କାହିଁକିନା ଦୁଇଟା ଚକର ଯେଉଁ ବ୍ୟାସ ସମାନ ଅଛି। ଚକଟି 80 ଥର ଘୁରିଲେ ଅତିକ୍ରମ କରିବ କେତେ ନା 132 ଇଣ୍ଟୁ 80, ଏତିକି ଦୂରତା ଅତିକ୍ରମ କରିବ। ଏଇଟା ଆସିବ ସେଣ୍ଟିମିଟରରେ, ଥାଉ ସେଇଟା। ଆଚ୍ଛା, ଗୁଣିବା ନାହିଁ, ଆମେ ଶେଷକୁ ଦେଖିବା। ତ 80 ଥରରେ ଯଦି ଏତିକି ଦୂରତା ଯାଉଛି, ସେଇଟା ଗୋଟିଏ ମିନିଟ୍ରେ ଯିବ, କାହିଁକିନା ଗୋଟେ ମିନିଟ୍ରେ ହିଁ 80 ଥର ଘୁରେ। ତ ଆମେ ଲେଖିଦେବା ସାଇକେଲଟି, ତେଣୁ ସାଇକେଲଟି ଏକ ମିନିଟ୍ରେ ଅତିକ୍ରମ କରିବ କେତେ ନା 132 ଇଣ୍ଟୁ 80 ସେଣ୍ଟିମିଟର। ଠିକ୍ ଅଛି। ତ ପୁଣି ଲେଖିବା କ'ଣ, ଏକ ଘଣ୍ଟାରେ। ତ ସାଇକେଲଟି ଅତଏବ ସାଇକେଲଟି, ଅତଏବ ଆମେ ଲେଖିବାନି, ସେସବୁ ଲେଖିବା। ସାଇକେଲଟି ଏକ ଘଣ୍ଟାରେ, ଏଇ ଟିକେ ବ୍ରାକେଟ୍ ଲେଖିଦେବା, 60 ମିନିଟ୍ରେ, କାହିଁକିନା ଏକ ଘଣ୍ଟା ହେଉଛି 60 ମିନିଟ୍ରେ ଅତିକ୍ରମ କରିବ କେତେ? ଦେଖ, ଏକ ମିନିଟ୍ରେ ଏତିକି, 60 ମିନିଟ୍ରେ ଏଥିରେ ଗୁଣନ ହେଇଯିବ 60, 132 ଇଣ୍ଟୁ 80 ଇଣ୍ଟୁ 60 ସେଣ୍ଟିମିଟର। ଆଚ୍ଛା, ତ ଦେଖ, ଏଇ ଯେଉଁ ସେଣ୍ଟିମିଟରରେ ଅଛି, ଦେଖ ଏକ ଘଣ୍ଟାରେ କେତେ ଦୂରତା ଯିବ ଆମେ ପାଇଗଲେ ଏଇଟା। ତ ଏଇଟା ହିଁ ତାର ଘଣ୍ଟା ପ୍ରତି ବେଗ। ବର୍ତ୍ତମାନ ଏଇଟା ସେଣ୍ଟିମିଟର ଅଛି, ତାକୁ ଆମେ ମିଟର କରିଦେବା, କିଲୋମିଟର ବି ଦରକାର ପଡ଼ିଲେ କରିପାରିବା, କିଛି ଅସୁବିଧା ନାହିଁ। ତ ଏଇଟା is equal to 132 into 80 into 60 centimetre ଯେଉଁ ଅଛି, ବାଇ ଯଦି 100 କରୁଛନ୍ତି, ତାହେଲେ ଏଇଟା ହେଇଯିବ ମିଟର, କାହିଁକିନା 1 ମିଟରଟା 100 ସେଣ୍ଟିମିଟର। ତ ସେଣ୍ଟିମିଟର ମିଟରକୁ ଏକ୍ସପ୍ରେସ୍ କରିବା ପାଇଁ ହେଲେ 100 ହରଣ କରିବା ପାଇଁ ପଡ଼ିବ। ତ ଦେଖ, ଏଇଠି ଏ ଯେଉଁ 0 0 କଟିଲା, ଏ 0 0 କଟିଗଲା। ବର୍ତ୍ତମାନ 132ରେ 8 ଆଉ 6 ଗୁଣିବା। ଆଚ୍ଛା, 6 ଅଷ୍ଟା ହେଉଛି 48। 132ରେ ଆମେ 48 ଗୁଣିଦେବା। 8 ଦୁଣେ 16, 6, 8 ତିରି 24, 1 25, 5, 2, 8 8 2 10, 4 ଦୁଣେ 8, 4 ତିରି 12, 2 1 ରହିଲା, 4 କେ 4 1 5, ମିଶାଇଲେ 6, 5 8 13, 3, 2 1 3, 5 1 6। ତ ଏଇଟା ହେଇଗଲା କେତେ ନା 6336 ମିଟର। ତ ଏଇଟା ହେଉଛି ତାର ଘଣ୍ଟା ପ୍ରତି ବେଗ, କାହିଁକିନା ଏକ ଘଣ୍ଟାରେ ଏତିକି ଯାଉଛି। ଆଚ୍ଛା, ଯଦି ଚାହିଁବା ଏହାକୁ ଯଦି ଆମେ କିଲୋମିଟର କରିବା ପାଇଁ, ତାହେଲେ ଏଇଟା ହେଇଯିବ 6.336 metre kilometre, 6.336 kilometre. ତ ଆମେ ମିଟରରେ ରଖିଦେବା। ତ ଏଇଟା ହେଉଛି ତାର ଘଣ୍ଟା ପ୍ରତି ବେଗ। ତ ଏଇଠି ଲେଖିଦେବା, ଅତଏବ ସାଇକେଲଟିର ଘଣ୍ଟା ପ୍ରତି ବେଗ, ସାଇକେଲଟିର ଘଣ୍ଟା ପ୍ରତି ବେଗ 6336 ମିଟର। ତ ଏଇଟା ହେଇଗଲା ଆନ୍ସର୍।